ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟାପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି ଏବଂ ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ତୟାପହୃତ ଚେତସାಂ, ପୂର୍ବ ଶ୍ଲୋକରେ ବର୍ଣ୍ଣିତ ପୁଷ୍ପିତ ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତ ଅପହୃତ ହୋଇଯାଇଛି, ଅର୍ଥାତ୍ ସ୍ୱର୍ଗରେ ଅତ୍ୟନ୍ତ ସୁଖ ଅଛି, ଦିବ୍ୟ ନନ୍ଦନବନ ଅଛି, ଅପ୍ସରାମାନେ ଅଛନ୍ତି, ଅମୃତ ଅଛି, ଏଭଳି ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତ ସେହି ଭୋଗ ଆଡ଼କୁ ଆକୃଷ୍ଟ ହୋଇଯାଇଛି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାମ, ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚଟି ବିଷୟରୁ ତଥା ଶାରୀରିକ ଆରାମ, ମାନ ଓ ନାମର ବଡ଼ିମା ପ୍ରଭୃତିରୁ ସୁଖ ଗ୍ରହଣ କରିବାର ନାମ ଭୋଗ। ଭୋଗ ସକାଶେ ସଂଗ୍ରହ କରାଯାଉଥିବା ପଦାର୍ଥ, ଟଙ୍କା ପଇସା, ଘରବାଡ଼ି ଇତ୍ୟାଦିର ନାମ ଐଶ୍ୱର୍ଯ୍ୟ। ଏହି ଭୋଗ ଓ ଐଶ୍ୱର୍ଯ୍ୟରେ ଯାହାଙ୍କର ଆସକ୍ତି, ପ୍ରିୟ ଭାବ ଓ ଆକର୍ଷଣ ରହିଛି, ଏଥିରେ ଯାହାଙ୍କର ମହତ୍ତ୍ୱ ବୁଦ୍ଧି ରହିଛି, ସେମାନଙ୍କୁ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାମ କୁହାଯାଇଛି। ଯେଉଁମାନେ କେବଳ ଭୋଗ ଓ ଐଶ୍ୱର୍ଯ୍ୟରେ ବୁଡ଼ି ରହନ୍ତି, ସେମାନେ ଆସୁରୀ ସମ୍ପତ୍ତି ସମ୍ପନ୍ନ। ପ୍ରାଣର ନାମ ଅସୁ ଏବଂ ଯେଉଁମାନେ ସେହି ପ୍ରାଣକୁ ବଞ୍ଚାଇ ରଖିବା ପାଇଁ ଚାହାନ୍ତି, ସେହି ପ୍ରାଣ ପୋଷଣ ପରାୟଣ ଲୋକଙ୍କର ନାମ ଅସୁର। ସେମାନେ ଶରୀରକୁ ପ୍ରାଧାନ୍ୟ ଦେଇ ପାର୍ଥିବ ଅଥବା ସ୍ୱର୍ଗୀୟ ଭୋଗ ଉପଭୋଗ କରିବାକୁ ଚାହାନ୍ତି। ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯାହା ମନୁଷ୍ୟ ଜନ୍ମର ବାସ୍ତବିକ ଧ୍ୟେୟ, ଯେଉଁଥିପାଇଁ ମନୁଷ୍ୟ ଶରୀର ମିଳିଛି, ସେହି ପରମାତ୍ମାଙ୍କୁ ହିଁ ପ୍ରାପ୍ତ କରିବା ଆବଶ୍ୟକ। ଏପରି ବ୍ୟବସାୟାତ୍ମିକା ବୁଦ୍ଧି ସେହି ଲୋକଙ୍କର ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ଯେଉଁ ଭୋଗ ଉପଭୋଗ କରାଯାଇ ସାରିଛି, ଯେଉଁ ଭୋଗ ଉପଭୋଗ କରାଯାଇପାରେ, ଯେଉଁ ଭୋଗ ବିଷୟରେ ଶୁଣାଯାଇଛି ଏବଂ ଯେଉଁ ଭୋଗ ବିଷୟରେ ଶୁଣାଯାଇପାରିବ, ସେହି ସବୁର ସଂସ୍କାର ଯୋଗୁଁ ବୁଦ୍ଧିରେ ମଳିନତା ଆସେ। ସେହି ମଳିନତା ଯୋଗୁଁ ସଂସାରରୁ ସର୍ବଥା ବିରକ୍ତ ହୋଇ କେବଳ ପରମାତ୍ମାଙ୍କ ଅଭିମୁଖୀ ହେବାର ଦୃଢ଼ ନିଶ୍ଚୟ ହୁଏ ନାହିଁ। ସେହିପରି ଅନେକ ସାଂସାରିକ ବିଦ୍ୟା, କଳା ପ୍ରଭୃତି ସଂଗ୍ରହ କରି ମୁଁ ବିଦ୍ୱାନ, ମୁଁ ସବୁ ଜାଣିଛି, ଏହିପରି ଯେଉଁ ଅଭିମାନଜନିତ ସୁଖଭୋଗ ହୁଏ, ସେଥିରେ ଆସକ୍ତ ମନୁଷ୍ୟଙ୍କର ମଧ୍ୟ ପରମାତ୍ମା ପ୍ରାପ୍ତିର ଏକ ନିଶ୍ଚୟ ହୁଏ ନାହିଁ। ବିଶେଷ କଥନ। ପରମ ଦୟାଳୁ ପ୍ରଭୁ କୃପା କରି ଏହି ମନୁଷ୍ୟ ଶରୀରରେ ଏପରି ଏକ ଅସାଧାରଣ ବିବେକ ଶକ୍ତି ଦେଇଛନ୍ତି, ଯାହାଦ୍ୱାରା ସେ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି ନିଜର ଉଦ୍ଧାର କରିପାରିବ ଓ ସମସ୍ତଙ୍କର ସେବା କରି ଭଗବାନଙ୍କୁ ଆପଣାର କରିପାରିବ। ଏଇଥିରେ ହିଁ ମନୁଷ୍ୟ ଜନ୍ମର ସାର୍ଥକତା ନିହିତ। କିନ୍ତୁ ପ୍ରଭୁ ପ୍ରଦତ୍ତ ବିବେକ ଶକ୍ତିର ଅନାଦାର କରି ନାଶବାନ ଭୋଗ ଓ ସଂଗ୍ରହରେ ଆସକ୍ତ ହୋଇଯିବା ପଶୁ ବୁଦ୍ଧି। କାରଣ ପଶୁପକ୍ଷୀ ମଧ୍ୟ ଭୋଗରେ ବୁଡ଼ି ରହିଛନ୍ତି। ଯଦି ସେମାନଙ୍କ ପରି ମନୁଷ୍ୟ ମଧ୍ୟ ଭୋଗରେ ବୁଡ଼ି ରହିବ, ତେବେ ପଶୁ ପକ୍ଷୀ ଓ ମନୁଷ୍ୟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ପଶୁପକ୍ଷୀ ଭୋଗଯୋନି ହୋଇଥିବାରୁ ସେମାନଙ୍କ ସମ୍ମୁଖରେ କର୍ତ୍ତବ୍ୟର ପ୍ରଶ୍ନ ନାହିଁ। କିନ୍ତୁ ମନୁଷ୍ୟ ଜନ୍ମ କେବଳ ନିଜ କର୍ତ୍ତବ୍ୟ ପାଳନ କରି ନିଜର ଉଦ୍ଧାର କରିବା ପାଇଁ ମିଳିଛି, ଭୋଗ ଉପଭୋଗ ପାଇଁ ନୁହେଁ। ତେଣୁ ମନୁଷ୍ୟ ସମ୍ମୁଖକୁ ଯାହା କିଛି ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସେ, ସେସବୁ ସାଧନ ସାମଗ୍ରୀ, ଭୋଗ୍ୟ ସାମଗ୍ରୀ ନୁହେଁ। ଯିଏ ଏସବୁକୁ ଭୋଗ୍ୟ ସାମଗ୍ରୀ ମନେ କରେ, ପରମାତ୍ମାଙ୍କ ପ୍ରତି ତାର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ପ୍ରକୃତରେ ପରମାତ୍ମାଭିମୁଖୀ ହେବାର ସାଂସାରିକ ପଦାର୍ଥ ବାଧା ଦିଏ ନାହିଁ, ବରଂ ବର୍ତ୍ତମାନରେ ଅନ୍ତଃକରଣରେ ଦୃଢ଼ୀଭୂତ ହୋଇଥିବା ଭୋଗର ମହତ୍ତ୍ୱ ହିଁ ବାଧା ଦିଏ। ଭୋଗର ମହତ୍ତ୍ୱ ଯେତେ ବାଧକ ହୁଏ, ଭୋଗ ସେତେ ବାଧକ ହୁଏ ନା। ବାଧକ ହେବାରେ ନିଜର ରୁଚି ଓ ମନର ସଂକଳ୍ପ ହେଉଛି ମୁଖ୍ୟ। ଭୋଗ ଓ ସଂଗ୍ରହର ରୁଚି ରଖି ଯଦି କେହି ପରମାତ୍ମା ପ୍ରାପ୍ତି କରିବାକୁ ଚାହେଁ, ତେବେ ପରମାତ୍ମା ପ୍ରାପ୍ତି ତ ଦୂରର କଥା, ତାଙ୍କୁ ପାଇବା ପାଇଁ ଏକ ନିଶ୍ଚୟ ମଧ୍ୟ ହୋଇପାରେ ନାହିଁ। କାରଣ ଯେଉଁଠି ପରମାତ୍ମାଙ୍କ ଅଭିମୁଖୀ ହେବାର ରୁଚି ରହିଛି, ସେଠି ଭୋଗର ରୁଚି ମଧ୍ୟ ରହିଛି। ଭୋଗ ଓ ସଂଗ୍ରହରେ ତଥା ମାନ, ବଡ଼ିମା, ଆରାମରେ ରୁଚି ଥିବା ପର୍ଯ୍ୟନ୍ତ କେହି ହେଲେ ଏକ ନିଶ୍ଚୟ କରି ପରମାତ୍ମାଙ୍କ ପ୍ରତି ମନ ଦେଇପାରିବ ନାହିଁ। କାରଣ ତାହାର ଅନ୍ତଃକରଣ ଭୋଗର ରୁଚି ଦ୍ୱାରା ଅପହୃତ ହୋଇଛି। ତାହାର ସମସ୍ତ ଶକ୍ତି ଭୋଗ ଓ ସଂଗ୍ରହରେ ନିୟୋଜିତ ହୋଇଯାଇଛି। ପରିଶିଷ୍ଟ ଭାବ। ଆତ୍ମକଲ୍ୟାଣରେ ଯଦି କୌଣସି ପ୍ରତିବନ୍ଧକ ଥାଏ, ତାହା ହେଉଛି ଭୋଗ ଓ ଐଶ୍ୱର୍ଯ୍ୟର ଇଚ୍ଛା। ଜାଲରେ ପଡ଼ିଥିବା ମାଛ ଯେପରି ଆଗକୁ ଯାଇପାରେ ନାହିଁ, ସେହିପରି ଭୋଗ ଓ ସଂଗ୍ରହରେ ଜଡ଼ିତ ମନୁଷ୍ୟର ଦୃଷ୍ଟି ପରମାତ୍ମାଭିମୁଖୀ ହୋଇପାରେ ନାହିଁ। କେବଳ ସେତିକି ନୁହେଁ, ଭୋଗ ଓ ସଂଗ୍ରହରେ ଆସକ୍ତ ମନୁଷ୍ୟ ପରମାତ୍ମା ପ୍ରାପ୍ତିର ନିଶ୍ଚୟ ମଧ୍ୟ କରିପାରେ ନାହିଁ। ଯିଏ ସଂସାରକୁ ସତ୍ୟ ମନେ କରୁଛି, ତା ପାଇଁ କର୍ମଯୋଗ ଶୀଘ୍ର ସିଦ୍ଧିପ୍ରଦ। କର୍ମଯୋଗୀ ତାଙ୍କ କର୍ତ୍ତବ୍ୟ କର୍ମ ଦ୍ୱାରା ସଂସାରର ସେବା କରନ୍ତି, ଅର୍ଥାତ୍ ପ୍ରତ୍ୟେକ କର୍ମ ନିଷ୍କାମ ଭାବରେ କେବଳ ଅନ୍ୟମାନଙ୍କ ହିତ ନିମନ୍ତେ କରନ୍ତି। ସେ ଅନ୍ୟମାନଙ୍କ ସୁଖରେ ସୁଖୀ ବା ପ୍ରସନ୍ନ ଏବଂ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ବା କରୁଣିତ ହୁଅନ୍ତି। ଅନ୍ୟମାନଙ୍କୁ ସୁଖୀ ଦେଖି ପ୍ରସନ୍ନ ହେବାରୁ ତାଙ୍କଠାରେ ଭୋଗର ଇଚ୍ଛା ରହେ ନାହିଁ ଏବଂ ଅନ୍ୟମାନଙ୍କୁ ଦୁଃଖୀ ଦେଖି କରୁଣିତ ହେବାରୁ ତାଙ୍କଠାରେ ସଂଗ୍ରହର ଇଚ୍ଛା ରହେ ନାହିଁ। କୌଣସି କଥାକୁ ପରିପୁଷ୍ଟ କରିବାକୁ ହେଲେ ପ୍ରଥମେ ଦୁଇ ପକ୍ଷକୁ ସମ୍ମୁଖରେ ରଖି ତାପରେ ପରିପୁଷ୍ଟ କରାଯାଏ। ଏଠାରେ ଭଗବାନ ନିଷ୍କାମ ଭାବକୁ ପରିପୁଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ପୂର୍ବୋକ୍ତ ତିନୋଟି ଶ୍ଲୋକରେ ସକାମୀ ପୁରୁଷଙ୍କର ବର୍ଣ୍ଣନା କରି ଏବେ ନିମ୍ନ ଶ୍ଲୋକରେ ନିଷ୍କାମ ହେବାକୁ ପ୍ରେରଣା ଦେଉଛନ୍ତି। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ବେଦ ସମୂହ ତିନି ଗୁଣର କାର୍ଯ୍ୟକୁ ହିଁ ବର୍ଣ୍ଣନା କରନ୍ତି। ହେ ଅର୍ଜୁନ, ତୁମେ ତ୍ରିଗୁଣାତୀତ ହୋଇଯାଅ, ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ, ନିରନ୍ତର ନିତ୍ୟସତ୍ତ୍ୱ ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯାଅ। ଯୋଗକ୍ଷେମର ଅଭିଳାଷ ମଧ୍ୟ ରଖ ନାହିଁ ଏବଂ ପରମାତ୍ମା ପରାୟଣ ହୋଇଯାଅ। ତ୍ରୈଗୁଣ୍ୟ ବିଷୟା ବେଦାହା, ତିନି ଗୁଣ ଓ ତିନି ଗୁଣର କାର୍ଯ୍ୟ ସ୍ୱର୍ଗାଦି ଭୋଗଭୂମି ବିଷୟରେ ବେଦର ଯେଉଁ ଅଂଶରେ ବର୍ଣ୍ଣନା ରହିଛି, ଏଠାରେ ବେଦର ସେହି ଅଂଶ ବିଷୟରେ କୁହାଯାଇଛି। ବେଦକୁ ନିନ୍ଦା କରିବା ଉପର୍ଯ୍ୟୁକ୍ତ ପଦର ଉଦ୍ଦେଶ୍ୟ ନୁହେଁ, ବରଂ ନିଷ୍କାମ ଭାବର ମହିମା କହିବା ଏହାର ଉଦ୍ଦେଶ୍ୟ। ସାଧାରଣତଃ ହୀରାର ବର୍ଣ୍ଣନା କରିବାକୁ ହେଲେ କାଚର ବର୍ଣ୍ଣନା ବି କରାଯାଏ। କାଚକୁ ନିନ୍ଦା କରିବା ଏହି ବର୍ଣ୍ଣନାର ଉଦ୍ଦେଶ୍ୟ ନୁହେଁ, ବରଂ ହୀରାର ମହିମା ବୁଝାଇବା ଏହାର ଉଦ୍ଦେଶ୍ୟ। ସେହିପରି ଏଠାରେ ନିଷ୍କାମ ଭାବର ମହିମା ବୁଝାଇବା ପାଇଁ ବେଦୋକ୍ତ ସକାମ ଭାବର ବର୍ଣ୍ଣନା କରାଯାଇଛି, ନିନ୍ଦା କରିବା ପାଇଁ ନୁହେଁ। ବେଦ କେବଳ ତିନି ଗୁଣର କାର୍ଯ୍ୟଭୂତ ସଂସାରର ଯେ ବର୍ଣ୍ଣନା କରନ୍ତି, ଏକଥା ନୁହେଁ। ବେଦରେ ପରମାତ୍ମାଙ୍କ ବିଷୟରେ ଓ ତାଙ୍କୁ ପାଇବାର ସାଧନା ବିଷୟରେ ମଧ୍ୟ ବର୍ଣ୍ଣିତ ହୋଇଛି। ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ହେ ଅର୍ଜୁନ, ତୁମେ ତ୍ରିଗୁଣର କାର୍ଯ୍ୟରୂପକ ଏହି ସଂସାରର ଇଚ୍ଛା ତ୍ୟାଗ କରି ଅସଂସାରୀ ହୋଇଯାଅ, ଅର୍ଥାତ୍ ସଂସାରରୁ ଉର୍ଦ୍ଧ୍ୱକୁ ଉଠିଯାଅ। ନିର୍ଦ୍ୱନ୍ଦ୍ୱ, ସଂସାରରୁ ଉର୍ଦ୍ଧ୍ୱକୁ ଉଠିବାକୁ ହେଲେ ରାଗ, ଦ୍ୱେଷ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ ହେବା ନିତ୍ୟାନ୍ତ ଆବଶ୍ୟକ। କାରଣ ବାସ୍ତବରେ ଏଗୁଡ଼ିକ ମନୁଷ୍ୟର ଶତ୍ରୁ, ଅର୍ଥାତ୍ ଏଗୁଡ଼ିକ ମନୁଷ୍ୟକୁ ସଂସାରରେ ମୋହିତ କରାନ୍ତି। ତେଣୁ ତୁମେ ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଅ। ଏଠାରେ ଭଗବାନ ଅର୍ଜୁନଙ୍କୁ ନିର୍ଦ୍ୱନ୍ଦ୍ୱ ହେବା ପାଇଁ କାହିଁକି ଆଜ୍ଞା ଦେଉଛନ୍ତି? ଏହାର କାରଣ ଦ୍ୱନ୍ଦ୍ୱରୁ ମୋହଜାତ ହୁଏ ଓ ସଂସାର ପ୍ରତି ଆସକ୍ତି ହୁଏ। ମାତ୍ର ସାଧକ ନିର୍ଦ୍ୱନ୍ଦ୍ୱ ହେଲେ ଦୃଢ଼ ଭାବେ ଭଜନ କରିପାରେ ନାହିଁ। ଦୃଢ଼ ଭାବେ ଭଜନ କରିପାରେ। ନିର୍ଦ୍ୱନ୍ଦ୍ୱ ହୋଇଗଲେ ସାଧକ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ନିର୍ଦ୍ୱନ୍ଦ୍ୱ ହେଲେ ମୂଢ଼ତା ଚାଲିଯାଏ। ନିର୍ଦ୍ୱନ୍ଦ୍ୱ ହେଲେ ସାଧକ କର୍ମ କରି ମଧ୍ୟ ବନ୍ଧନରେ ପଡ଼େ ନାହିଁ। ତାତ୍ପର୍ଯ୍ୟ ହେଉଛି, ନିର୍ଦ୍ୱନ୍ଦ୍ୱ ହେଲେ ଯାଇ ସାଧକର ସାଧନା ଦୃଢ଼ ହୁଏ। ତେଣୁ ଭଗବାନ ନିର୍ଦ୍ୱନ୍ଦ୍ୱ ହେବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି। ଦ୍ୱିତୀୟ କଥା, ସଂସାରରେ କୌଣସି ବସ୍ତୁ, ବ୍ୟକ୍ତି ଆଦି ପ୍ରତି ରାଗ ହେଲେ ଅନ୍ୟ ବସ୍ତୁ, ବ୍ୟକ୍ତି ଇତ୍ୟାଦି ପ୍ରତି ଦ୍ୱେଷ ହେବ। ଏହା ଏକ ନିୟମ। ଏପରି ହେଲେ ଭଗବାନଙ୍କ ପ୍ରତି ଉପେକ୍ଷା ହେବ। ଏହା ବି ଏକ ପ୍ରକାର ଦ୍ୱେଷ। ମାତ୍ର ଭଗବାନଙ୍କ ପ୍ରତି ସାଧକର ପ୍ରେମ ହେଲେ ସଂସାର ପ୍ରତି ଦ୍ୱେଷ ହେବ ନାହିଁ, ବରଂ ସଂସାରରୁ ଉପରତି ହୋଇଯିବ। ଉପରତି ହେବାର ପ୍ରଥମ ଅବସ୍ଥାରେ ପ୍ରତିକୂଳତା ପ୍ରତି ସାଧକର ଦ୍ୱେଷ ହେବ ନାହିଁ, କିନ୍ତୁ ଉପେକ୍ଷା ହେବ। ଉପେକ୍ଷା ପରେ ଉଦାସୀନତା ଓ ଉଦାସୀନତା ପରେ ଉପରତି ହେବ। ଉପରତି ହେଲେ ରାଗ ଦ୍ୱେଷ ସର୍ବଥା ନଷ୍ଟ ହୋଇଯାଏ। ଏହି କ୍ରମରେ ସୂକ୍ଷ୍ମ ଭାବରେ ଦେଖିଲେ ଉପେକ୍ଷାରେ ରାଗ ଦ୍ୱେଷର ସଂସ୍କାର ରହେ, ଉଦାସୀନତାରେ ରାଗ ଦ୍ୱେଷର ସତ୍ତା ରହେ, କିନ୍ତୁ ଉପରତିରେ ରାଗ ଦ୍ୱେଷର ସଂସ୍କାର ରହେ ନାହିଁ କି ସତ୍ତା ମଧ୍ୟ ରହେ ନାହିଁ, ବରଂ ରାଗ ଦ୍ୱେଷର ସର୍ବଥା ଅଭାବ ହୋଇଯାଏ। ନିତ୍ୟ ସତ୍ତ୍ୱସ୍ଥ, ନିତ୍ୟ ସ୍ଥାୟୀ ଓ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କଠାରେ ତୁମେ ନିରନ୍ତର ସ୍ଥିତ ରୁହ। ଏହା ହିଁ ଦ୍ୱନ୍ଦ୍ୱରୁ ମୁକ୍ତ ହେବାର ଉପାୟ। ନିର୍ଯୋଗ କ୍ଷେମ, ତୁମେ ଯୋଗ ଓ କ୍ଷେମର ଇଚ୍ଛା ବି ରଖ ନାହିଁ, କାରଣ ଯେଉଁମାନେ ମତ ପରାୟଣ ହୁଅନ୍ତି ସେମାନଙ୍କର ଯୋଗ ଓ କ୍ଷେମ ନିଜେ ମୁଁ ବହନ କରେ। ଆତ୍ମବାନ, ତୁମେ କେବଳ ପରମାତ୍ମା ପରାୟଣ ହୁଅ ଏବଂ କେବଳ ପରମାତ୍ମା ପ୍ରାପ୍ତିର ହିଁ ଉଦ୍ଦେଶ୍ୟ ରଖ। ବାସ୍ତବରେ ଜଡ଼ ଚେତନ, ସତ୍ ଅସତ୍, ନିତ୍ୟ ଅନିତ୍ୟ, ନାଶବାନ ଅବିନାଶୀ ଆଦିର ପ୍ରଭେଦ ମଧ୍ୟ ଦ୍ୱନ୍ଦ୍ୱ। ଯୋଗ ଓ କ୍ଷେମର ଅଭିଳାଷ ମଧ୍ୟ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ ସବୁକିଛି କେବଳ ଭଗବାନ, ଏହି ବାସ୍ତବିକତା ଅନୁଭବ ହେଉନାହିଁ। ଯଦି ସବୁକିଛି ଭଗବାନ, ତେବେ ଜଡ଼ ଚେତନ ଆଦିର ଦ୍ୱନ୍ଦ୍ୱ ରହିବ କିପରି? ଅମୃତ ଓ ମୃତ୍ୟୁ, ସତ୍ ଓ ଅସତ୍ ଉଭୟକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ଅମୃତମ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ତିନି ଗୁଣରୁ ରହିତ ଓ ନିର୍ଦ୍ୱନ୍ଦ୍ୱ ଇତ୍ୟାଦି ହୋଇଗଲେ କ'ଣ ହେବ, ଏହା ନିମ୍ନ ଶ୍ଲୋକରେ କହୁଛନ୍ତି। ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ସବୁ ଦିଗରୁ ପରିପୂର୍ଣ୍ଣ ମହାନ ଜଳାଶୟକୁ ପାଇବା ପରେ ଛୋଟ ଗାଡ଼ିଆର ଜଳରେ ମନୁଷ୍ୟର ଯେତିକି ପ୍ରୟୋଜନ, ଅର୍ଥାତ୍ କୌଣସି ପ୍ରୟୋଜନ ରହେ ନାହିଁ। ବେଦ ଓ ଶାସ୍ତ୍ରମାନଙ୍କୁ ତତ୍ତ୍ୱତଃ ଜାଣୁଥିବା ବ୍ରହ୍ମଜ୍ଞାନୀଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ, ଅର୍ଥାତ୍ କୌଣସି ପ୍ରୟୋଜନ ରହେ ନାହିଁ। ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦନେ ତୋଦକେ, ଜଳପୂର୍ଣ୍ଣ ସ୍ୱଚ୍ଛ ନିର୍ମଳ ବୃହତ୍ ସରୋବର ମିଳିଗଲେ ମନୁଷ୍ୟର ଛୋଟ ଛୋଟ ଜଳାଶୟରେ କୌଣସି ଆବଶ୍ୟକତା ରହେ ନାହିଁ। କାରଣ ଛୋଟ ଜଳାଶୟରେ ହାତ ଗୋଡ଼ ଧୋଇଲେ ପାଣି ସ୍ନାନ ପାଇଁ ଅନୁପଯୋଗୀ ହୋଇଯାଏ। ସ୍ନାନ କଲେ ତାହା ବସ୍ତ୍ର ଧୋଇବା ପାଇଁ ଅନୁପଯୋଗୀ ହୋଇଯାଏ। ଯଦି ସେଥିରେ ବସ୍ତ୍ର ଧୁଆଯାଏ, ତାହା ପିଇବା ପାଇଁ ଉପଯୋଗୀ ହୋଇପାରେ ନାହିଁ। କିନ୍ତୁ ବୃହତ୍ ସରୋବରରେ ଯାହା କିଛି କଲେ ବି ସେଥିରେ କିଛି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ତାହାର ସ୍ୱଚ୍ଛତା, ନିର୍ମଳତା, ପବିତ୍ରତା ଅକ୍ଷୁଣ୍ଣ ରହେ। ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ସେହିପରି ପରମାତ୍ମ ତତ୍ତ୍ୱ ପ୍ରାପ୍ତ ମହାପୁରୁଷଙ୍କ ପାଇଁ ବେଦ ବର୍ଣ୍ଣିତ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ ଆଦି ପୁଣ୍ୟକାରୀ କାର୍ଯ୍ୟରେ କୌଣସି ପ୍ରୟୋଜନ ରହେ ନାହିଁ। ଅର୍ଥାତ୍ ସେମାନଙ୍କ ପାଇଁ ଏହି ପୁଣ୍ୟ କାର୍ଯ୍ୟଗୁଡ଼ିକ ଛୋଟ ଛୋଟ ଜଳାଶୟ ପରି ହୋଇଯାଆନ୍ତି। ଏହିପରି ଦୃଷ୍ଟାନ୍ତ ଆଗାମୀ 70ତମ ଶ୍ଲୋକରେ ମଧ୍ୟ ଦିଆଯାଇଛି ଯେ ସେହି ଜ୍ଞାନୀ ମହାପୁରୁଷ ସମୁଦ୍ର ପରି ଗମ୍ଭୀର ହୋଇଥାନ୍ତି। ତାଙ୍କ ସମ୍ମୁଖକୁ ଯେତେ ଭୋଗ୍ୟ ସାମଗ୍ରୀ ଆସିଲେ ମଧ୍ୟ ସେଗୁଡ଼ିକ ତାଙ୍କଠାରେ କୌଣସି ବିକୃତି ଜାତ କରିପାରନ୍ତି ନାହିଁ। ଯିଏ ପରମାତ୍ମ ତତ୍ତ୍ୱକୁ ଜାଣନ୍ତି ଏବଂ ବେଦ ତଥା ଶାସ୍ତ୍ରର ତତ୍ତ୍ୱ ଜାଣନ୍ତି, ସେହି ମହାପୁରୁଷଙ୍କ ପାଇଁ ଏଠାରେ ବ୍ରାହ୍ମଣସ୍ୟ ବିଜାନତଃ ପଦ ବ୍ୟବହାର କରାଯାଇଛି। ତାବାନ କହିବାର ତାତ୍ପର୍ଯ୍ୟ ହେଉଛି, ପରମାତ୍ମ ତତ୍ତ୍ୱ ପ୍ରାପ୍ତ ହେବା ପରେ ସେ ତିନି ଗୁଣରୁ ରହିତ ହୋଇଯାଆନ୍ତି ଓ ନିର୍ଦ୍ୱନ୍ଦ୍ୱ ହୋଇଯାଆନ୍ତି, ଅର୍ଥାତ୍ ତାଙ୍କଠାରେ ରାଗ, ଦ୍ୱେଷ ଇତ୍ୟାଦି ରହେ ନାହିଁ। ସେ ନିତ୍ୟ ତତ୍ତ୍ୱରେ ସ୍ଥିତ ହୋଇଯାଆନ୍ତି ଏବଂ ନିର୍ଯୋଗକ୍ଷମ ହୋଇଯାଆନ୍ତି। ଅର୍ଥାତ୍ ତାଙ୍କଠାରେ ଏପରି ଭାବ ରହେ ନାହିଁ ଯେ କୌଣସି ବସ୍ତୁ ମିଳୁ ବା ମିଳିଥିବା ବସ୍ତୁର ରକ୍ଷା ହେଉ, ସେ ସର୍ବଦା ପରମାତ୍ମା ପରାୟଣ ରହନ୍ତି। ସାଂସାରିକ ଭୋଗର ଅନ୍ତ ନାହିଁ। ଅନନ୍ତ ବ୍ରହ୍ମାଣ୍ଡରେ ଅନନ୍ତ ପ୍ରକାରର ଭୋଗ ରହିଛି, ମାତ୍ର ସେଗୁଡ଼ିକୁ ତ୍ୟାଗ କରିଦେଲେ, ସେଥିରୁ ଅସଙ୍ଗ ହୋଇଗଲେ ସେଗୁଡ଼ିକର ଅନ୍ତ ହୋଇଯାଏ। ସେହିପରି କାମନା ମଧ୍ୟ ଅନନ୍ତ, ମାତ୍ର ସେସବୁକୁ ତ୍ୟାଗ କରିଦେଲେ, ନିଷ୍କାମ ହୋଇଗଲେ ସେସବୁର ଅନ୍ତ ହୋଇଯାଏ।